ବନ୍ଧୁଗଣ, ଆସନ୍ତା 26 ତାରିଖ ବୁଧବାର ଅର୍ଥାତ୍ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ବର୍ଷ ସମୁଦାୟ ଚାରୋଟି ମହାଜାଗତିକ ଦୃଶ୍ୟ ମହାକାଶରେ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଅଟେ। ତେବେ ଆସନ୍ତା 26 ତାରିଖରେ ବର୍ଷ 2021ର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ବିଶେଷ ଅବସ୍ଥାନକୁ ନେଇ ଘଟିଥାଏ। ପ୍ରତ୍ୟେକ ଦିନ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ଘଟିଥାଏ। ଏହି ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ଦିନର ତିଥି ଏବଂ ନକ୍ଷତ୍ର ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର ସବୁବେଳେ ପରିକ୍ରମା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ରହିଥାନ୍ତି, ସେତେବେଳେ ସୂର୍ଯ୍ୟ ପରାଗ ଲାଗିଥାଏ ଏବଂ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ରହିଥାନ୍ତି, ତେବେ ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଇଥାଏ। ଏହି ଗ୍ରହଣ ଆସନ୍ତା ବୁଧବାର ଦିନ ଲାଗୁଛି। ଏହି ମହାସଂଯୋଗ ଦୀର୍ଘ 200 ବର୍ଷ ପରେ ଘଟିବାକୁ ଯାଉଛି, ଯାହାଫଳରେ ରାଶିଚକ୍ରର ଏହି 8ଟି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 12ଟି ରାଶି ଉପରେ କ'ଣ ରହିବ ଚନ୍ଦ୍ରଗ୍ରହଣର ପ୍ରଭାବ। ବନ୍ଧୁଗଣ, 12ଟି ରାଶିକୁ ଚନ୍ଦ୍ରଗ୍ରହଣ ହିସାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ବନ୍ଧୁଗଣ, ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ନେଇ ଆସୁଛି ଶୁଭ ସଂକେତ। ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ, ଆଉ ଚାରିଗୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହିସବୁ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣି ରଖିବା ଗ୍ରହଣ ଲାଗିବାର ସମୟ ଏବଂ ଗ୍ରାସ ସମୟ। ଆସନ୍ତା 26 ତାରିଖ ବୁଧବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ଅପରାହ୍ନ 2ଟା ବାଜି 17 ମିନିଟ୍ ଏବଂ 52 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ବାଜି 18 ମିନିଟ୍ ଏବଂ 31 ସେକେଣ୍ଡରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 5 ଘଣ୍ଟା 1 ମିନିଟ୍ ଏବଂ 23 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦିନ 4ଟା ବାଜି 48 ମିନିଟ୍ ଏବଂ 12 ସେକେଣ୍ଡରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ଜାଣିବା ଗ୍ରହଣର ସୂତକ ସମୟ ମାନ୍ୟ ହେବ ନା ନାହିଁ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତେଣୁ 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣ ଆସନ୍ତା 26 ତାରିଖରେ ଲାଗିବାକୁ ଯାଉଛି। ଏହା ଭାରତ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କାରଣ ଗ୍ରହଣ ଦିନ ସମୟରେ ହିଁ ଲାଗିବାକୁ ଯାଉଛି। ଏହା ଉତ୍ତର ଏବଂ ଦକ୍ଷିଣ ଆମେରିକା ସମେତ ଦକ୍ଷିଣ ଆଫ୍ରିକା ଏବଂ ସାଉଦି ଆରବରେ ଦୃଶ୍ୟମାନ ହେବ। ସନ୍ଧ୍ୟା ସମୟରେ ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ କିଛି ସମୟ ପାଇଁ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ ନାହିଁ। ଏଥିସହିତ ଦେବନୀତି ଏବଂ ପୂଜା କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉ କି ନ ହେଉ, କିନ୍ତୁ ଏହାର ପ୍ରଭାବ ରାଶିଚକ୍ର ଉପରେ ନିଶ୍ଚୟ ପଡ଼ିଥାଏ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା କେଉଁ ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ।
ଏହି ଚନ୍ଦ୍ରଗ୍ରହଣ ଏହି ଚାରୋଟି ରାଶିକୁ କରିବ ଧନବାନ। ସମାଜରେ ମାନସମ୍ମାନ ବଢ଼ିବ, ଦେହ ଭଲ ରହିବ, ଆକସ୍ମିକ ଧନଲାଭ ହେବ, ଭାଗ୍ୟରେ ମିଳିବ ବହୁତ ବଡ଼ ସଫଳତା। ଏହି ଚାରୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଲା ବୃଷ ରାଶି। ବୃଷ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ନେଇ ଆସୁଛି ଧନ ଆଉ ଖୁସି। ଦ୍ୱିତୀୟ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କର ଲାଗିବ ଲଟେରୀ। ଏହି ଚନ୍ଦ୍ରଗ୍ରହଣରେ ମିଥୁନ ରାଶିକୁ ମିଳିବ ଅପାର ଧନ। ତୃତୀୟ ରାଶିଟି ହେଲା କୁମ୍ଭ ରାଶି। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ପାଇଁ ବନିକି ଆସିଛି ବରଦାନ। ଧନ, ମାନ ଆଉ ସମ୍ମାନ ମିଳିବ। ଚତୁର୍ଥ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ସିଂହ ରାଶିକୁ ଲାଗିବ ଲଟେରୀ। ସମସ୍ତ ପ୍ରକାର ଭୌତିକ ସୁଖ ମିଳିବ। ବନ୍ଧୁଗଣ, ଏହା ଥିଲା ସେହି ଚାରିଗୋଟି ରାଶି ଯାହା ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି ବିଷୟରେ ଯାହା ପାଇଁ ଏହି ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ, ମାନେ ମିଶ୍ରିତ ଫଳ ପ୍ରଦାନ କରିବ। ହଠାତ୍ ଅଧିକ ଫଳ ନ ଦେଇ ସାମାନ୍ୟ ଫଳ ଦେବ। ବନ୍ଧୁଗଣ, ଏହି ଚାରୋଟି ରାଶିକୁ ସାମାନ୍ୟ ଧନଲାଭ ହେବ। ଆକସ୍ମିକ କୌଣସି ଖୁସି ଖବର ମିଳିପାରେ। ବ୍ୟବସାୟରେ ସଫଳତା ମିଳିବ। କେଉଁ ପୁରୁଣା ସମସ୍ୟାରୁ ମିଳିବ ମୁକ୍ତି। ପ୍ରଥମ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ। ଦ୍ୱିତୀୟ ରାଶିଟି ହେଲା ବିଛା ରାଶି। ତୃତୀୟ ରାଶିଟି ହେଲା ଧନୁ ରାଶି। ଚତୁର୍ଥ ରାଶିଟି ହେଲା ମୀନ ରାଶି। ତ ବନ୍ଧୁଗଣ, ଏହି ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ। ଏମାନଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଏବେ ଜାଣିନେବା ସେହି ଚାରୋଟି ରାଶି ବିଷୟରେ ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଭଲ ରହିବ ନାହିଁ। ତ ବନ୍ଧୁଗଣ, ସର୍ବପ୍ରଥମେ କହିଦେବି କି ଆପଣ କେଉଁ ବି ମାନସିକ ଚିନ୍ତା ନିଅନ୍ତୁ ନାହିଁ, କାରଣ ଯଦି ସମସ୍ୟା ଅଛି ତ ତାହାର ସମାଧାନ ବି ଅଛି। ବନ୍ଧୁଗଣ, ଏହି ଚାରୋଟି ରାଶିକୁ ଚନ୍ଦ୍ରଗ୍ରହଣରେ ରହିବାକୁ ପଡ଼ିବ ସାବଧାନ। ସର୍ବପ୍ରଥମେ ହେଲା ମେଷ ରାଶି, ଦ୍ୱିତୀୟ ରାଶି ହେଲା କର୍କଟ ରାଶି, ତୃତୀୟ ରାଶି ହେଲା ତୁଳା ରାଶି ଏବଂ ଚତୁର୍ଥ ରାଶି ହେଲା ମକର ରାଶି। ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ଯୋଗୁଁ ଏହି ରାଶିର ଲୋକମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ବାଧା ସୃଷ୍ଟି ହେବ ବୋଲି ଜ୍ୟୋତିଷମାନେ କହିଛନ୍ତି। ଏହା ସହିତ ଶାରୀରିକ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ବି ହୋଇପାରେ। ତେବେ ଏହାର ପ୍ରତିକାର ହେଉଛି, ଗ୍ରହଣ ଲାଗିଥିବା ସମୟରେ ଶିବ ଚାଳିଶା ପାଠ କରନ୍ତୁ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ରାଶିଚକ୍ରରେ ଯେଉଁ ଖରାପ ପ୍ରଭାବ ପଡ଼ିଥିବ ସେସବୁ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।